ବାଟ ପାଇଲାନି ପ୍ରଶାସନ, ଶେଷରେ ଉଠାଇନେଲା ପୋଲିସ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ବିବାଦ ଥମିବାର ନାଁ ନେଉନି। ପ୍ରଥମେ ପ୍ୟାଣ୍ଟ କୋଟ୍ ପ୍ରତିମୂର୍ତ୍ତିକୁ ନେଇ ବିବାଦ ହେବା ପରେ ମୂର୍ତ୍ତିରେ ଧୋତି ପଞ୍ଜାବୀ ପିନ୍ଧାଇଲା ଅନୁଗୁଳ ପୌରପାଳିକା। କିନ୍ତୁ ପ୍ରତିମୂର୍ତ୍ତିରେ ଆଣ୍ଠୁ ତଳକୁ ଧୋତି ପିନ୍ଧାକୁ ନେଇ ପୁଣି ଅସନ୍ତୋଷ ଦେଖାଦେଇଥିଲା। ଏହି ମୂର୍ତ୍ତି ନେଇ ବୁଦ୍ଧିଜୀବୀ ଓ ନବକୃଷ୍ଣ ଚୌଧୁରୀଙ୍କର ଝିଅ କ୍ରିଷ୍ଣା ମହାନ୍ତି ଅସନ୍ତୋଷ ପ୍ରକାଶ କରିଥିଲେ। ନବବାବୁ ଆଣ୍ଠୁ ଉପରକୁ ଧୋତି ପିନ୍ଧନ୍ତି, ପାଦ ପର୍ଯ୍ୟନ୍ତ ନୁହଁ। କମିସି ବା ଫତେଇ ପିନ୍ଧନ୍ତି, ପଞ୍ଜାବୀ ନୁହଁ। ତେଣୁ ପ୍ରତିମୂର୍ତ୍ତି କରି ପୁଣି ଥରେ ନବକୃଷ୍ଣ ଚୌଧୁରୀଙ୍କୁ ଉପହାସ କରାଯାଉଛି ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ ଏହି ମୂର୍ତ୍ତି ନେଇ ପୁଣି ଥରେ ପ୍ରତିବାଦ ହେବାରୁ ଗୋପବନ୍ଧୁ ପାର୍କରୁ ପ୍ରତିମୂର୍ତ୍ତି ଉଠାଇ ନେଇଛନ୍ତି ପୌର କର୍ତ୍ତୃପକ୍ଷ। 3 ଜଣ କାରିଗର ମୂର୍ତ୍ତିକୁ କାଟି ନେଇଛନ୍ତି, ବାହାରୁ ଗେଟ୍ ବନ୍ଦ କରି ମୂର୍ତ୍ତି ଉଠାଇଛନ୍ତି। ତତ୍ସହିତ ଅନ୍ୟାନ୍ୟ ମୂର୍ତ୍ତିକୁ କପଡ଼ା ଘୋଡ଼ାଇ ଦେଇଛନ୍ତି, ଯାହାକୁ ନେଇ ନାନା ମତ ପ୍ରକାଶ ପାଇଛି।
ଯେଉଁଭଳି ଭାବରେ ନବକୃଷ୍ଣ ଚୌଧୁରୀ ଭଳି ଜଣେ ମହାନ ବ୍ୟକ୍ତିତ୍ୱ, ଓଡ଼ିଶାର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ମାନେ ମୂର୍ତ୍ତିକୁ ବା ତାଙ୍କର ବିଗ୍ରହକୁ ଠିକ୍ ଭାବରେ, ସଠିକ୍ ଭାବରେ ନିର୍ମାଣ ନ କରି ଯେଉଁଭଳି ଭାବରେ ତରତରିଆ ତରବରିଆ ଭାବରେ ରାତିରେ ତାକୁ ନିର୍ମାଣ କଲେ, ଏହା ଉଚିତ ନଥିଲା। ଗୋଟେ ପଦକ୍ଷେପ ନିଅନ୍ତୁ, କିଭଳି ଭାବରେ ତାଙ୍କର ଯଥାୋଚିତ ସମ୍ମାନ ହୋଇପାରିବ ସେ ଦିଗରେ ସେମାନେ ପୁନର୍ବାର ନିର୍ମାଣ କରାଯାଉ ଏବଂ ତାଙ୍କୁ ଯଥୋଚିତ ସମ୍ମାନ ଦିଆଯାଉ।
ଏହାକୁ ଗୋଟେ ବାହାର ଶିଳ୍ପୀ ଦ୍ୱାରା ବନାଇବା ଦ୍ୱାରା ସେ ତାଙ୍କ ଜାଣିନ ବେଶଭୂଷା ତାଙ୍କର ଭୁଲ ନୁହେଁ। ଓଡ଼ିଆ କାରିଗର ଯେ ବନେଇଥାନ୍ତେ, ତାଙ୍କ ଭଳିଆ କାରିଗର ତାଙ୍କର ବୁଦ୍ଧି ଥାଏ, ସେ ଯେମିତି ପିନ୍ଧନ୍ତି। ଆଗକାଳ ଧୋତିଟା ଅଲଗାଟା ପିନ୍ଧୁଥିଲେ, ଏଇଟା ଗୋଟେ ବିଦେଶୀ ଧୋତି ଲାଗୁଛି, ଭାରତ ଆମ ଓଡ଼ିଆ ବାଲାଙ୍କ ଧୋତି ନୁହେଁ। ପିଲାମାନଙ୍କୁ ଦେଖିବେ, ଯେଉଁ ଯୁବବର୍ଗ ନହେଲେ ଗୋଟେ ଖରାପ ସନ୍ଦେଶ ଯିବ ଯେ ୟାଙ୍କ ବେଶଭୂଷାର ଅଲଗା ଟାଇପ୍ ଥିଲା। ଆମେ ପାଠ ପଢ଼ିଲା ବେଳେ ଲାଗେ ଯେ ସେ ଗୋଟେ ସିମ୍ପଲ୍ ଲୋକ, କିନ୍ତୁ ଲାଗୁଛି ଆମେ ଅଲଗା ଟାଇପ୍ ଲୋକ।
ମୋର ଖାଲି ପ୍ରଶ୍ନ ଯେ ଆମେ ତ ବହୁତ ଦୂରରେ ନାହୁଁ, ମାତ୍ର 2 କିଲୋମିଟର ଦୂରରେ ଅଛୁ। ମ୍ୟୁନିସିପାଲିଟି ଅଫିସର, ପୌର ପରିଷଦର 2 କିଲୋମିଟର ଦୂରରେ ଅଛୁ। ସେ ବହୁତ ମାନେ ଅତି ସହଜରେ ଆସି ଆମଠୁ ନେଇପାରିଥାନ୍ତେ। ବାପିଙ୍କର ଠିଆ ହେଇ ଧୋତି ପିନ୍ଧା ଫଟୋ ଯାହା ଅଛି ଆମେ ଦେଇଥାନ୍ତୁ ତାଙ୍କୁ, କିନ୍ତୁ ସେ ତ ତା କରିନାହାନ୍ତି। ତାଙ୍କ ମନକୁ ମନ ପୁଣି ଅଣ ଓଡ଼ିଆ କାରିଗରଙ୍କୁ ଦେଇ କରିଛନ୍ତି। ତେଣୁ ତାଙ୍କର କିଛି ଧାରଣା ନାହିଁ। ସେ କାହା ଯାହାର ମୂର୍ତ୍ତି କରୁଛନ୍ତି, ତାଙ୍କ ବିଷୟରେ ଯଦି ଧାରଣା ନଥିବ ଲୋକର, ସେ କ'ଣ କରିବ?
ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କି ମାନେ କିଛିଟା ଆମର ଯେଉଁ ତା ଭିତରେ ବରପୁତ୍ର ଅଛନ୍ତି, ତାଙ୍କର ଯେଉଁ ଜୀବନଶୈଳୀ ଥିଲା କିମ୍ବା ତାଙ୍କର ଯେମିତି ବେଶଭୂଷା ଥିଲା, ତାକୁ ଠିକ୍ ଭାବରେ ପରିକଳ୍ପନା କରିକି ଯିଏ ବି ସେ କାର୍ଯ୍ୟଟି କରିଛନ୍ତି, ଟେଣ୍ଡର କାର୍ଯ୍ୟଟି, ତାକୁ ଠିକ୍ ଭାବରେ ସେ ଜଷ୍ଟିସ୍ କରିନାହାନ୍ତି। ତ ସେଇ ଦିଗରେ ତ୍ରୁଟିଟି ନଜରକୁ ଆସିଲା ପରେ ତାକୁ ସଂଶୋଧନ କରିବା ପାଇଁ କୁହାଯାଇଥିଲା। ସେ ତୁରନ୍ତ ସଂଶୋଧନ କରିବା ପାଇଁ ଚେଷ୍ଟା କରିଥିଲେ, ବଟ୍ ସେଇଟା ବି ଏଣ୍ଡ ରେଜଲ୍ଟଟି ଆମକୁ ଠିକ୍ ଲାଗିନଥିଲା। ତେଣୁ ତାକୁ ସେ କାମଟିକୁ ତାଙ୍କୁ କୁହାଯାଇଛି ତାକୁ ପୁନର୍ବାର ଫ୍ରେଶ୍ ୱେରେ ଦେଖିବା ପାଇଁ।
ବିଲକୁଲ, ଇଏ ପ୍ରତିକ୍ରିୟା ଆପଣ ସବୁ ଶୁଣୁଥିଲେ ଏବଂ ଏଇ ଯୋଉ ଆପଣ ଦେଖୁଛନ୍ତି ଫଟୋ, କୋଟ୍ ସୁଟ୍ ପିନ୍ଧା ପ୍ରତିମୂର୍ତ୍ତି, ଧୋତି ପିନ୍ଧା ପ୍ରତିମୂର୍ତ୍ତି ହଟାଇ ନେଲେ ଶେଷରେ ପ୍ରତିମୂର୍ତ୍ତିକୁ। ଏଭଳି ଦିନଟି ଆପଣ ଚିତ୍ର ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ପାର୍ଥସାରଥୀ ଦାସ ରହିଛନ୍ତି ଆମ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ପାର୍ଥସାରଥୀ, ତ୍ରୁଟି କଥା ଯେଭଳି ଭାବେ କୁହାଯାଉଛି, କିନ୍ତୁ ପ୍ରଶ୍ନ ଉଠୁଛି କାହିଁକି ଇଏ ତ୍ରୁଟି ଏବଂ ଏ ତ୍ରୁଟି ଯେତେବେଳେ ସାମ୍ନାକୁ ଆସୁଛି ଏହାକୁ ମଧ୍ୟ ସୁଧାରିବାକୁ ଚେଷ୍ଟା କରାଯାଇଛି, ତାକୁ ସୁଧାରି ମଧ୍ୟ ପୁଣି ତ୍ରୁଟି ବାରମ୍ବାର ଏଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି। କ'ଣ କହୁଛନ୍ତି ପୌର କର୍ତ୍ତୃପକ୍ଷ, ଏ ନେଇ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ ପାର୍ଥସାରଥୀ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚୟ କହିବା ସେଇ ଗୋଟିଏ ହିଁ ପ୍ରଶ୍ନ ଯେ ନବକୃଷ୍ଣ ଚୌଧୁରୀଙ୍କର ଯୋଉ ମୂର୍ତ୍ତି ଲାଗିଛି ବା ଲଗେଇଥିଲେ, ତାକୁ ତ ତୁରନ୍ତ ହଟେଇଛନ୍ତି, ତରବରିଆ ଭାବରେ ସେ ପାର୍କ ହଟେଇଛନ୍ତି। ଯେହେତୁ ଯୋଉ ପାର୍କକୁ ହଜାର ହଜାର ଲୋକ ଯାଉଛନ୍ତି ବୁଲି, ସେଇ ପାର୍କରେ ଦେଖିଥାନ୍ତେ ଯେ ଇଏ ହଉଛନ୍ତି ତାଙ୍କର ନବକୃଷ୍ଣ ଚୌଧୁରୀ, ଏବଂ ଏଇ ପ୍ରକାର ଯୋଉ ମୂର୍ତ୍ତି ଲଗାଯାଇଥିଲା ସେଇଟା ନିଶ୍ଚିତ ସମସ୍ତଙ୍କ ହୃଦୟକୁ ଟଚ୍ କରିଛି ଯେ କିଭଳି ଭାବରେ ଅଲଗା ମୂର୍ତ୍ତି ଲଗାଯାଇ ପାରୁଛି। ତାଙ୍କର ଯୋଉ ବେଶଭୂଷା ଥିଲା, ଯେହେତୁ ଗାନ୍ଧିଜୀଙ୍କ ସେମାନେ ଅନୁକରଣ କରୁଥିଲେ ଏବଂ ତାଙ୍କର ବେଶଭୂଷା ଅଲଗା ପ୍ରକାର ଥିଲା, କିନ୍ତୁ ଏଇ ଯୋଉ ବେଶଭୂଷା ଗଠନ କରିକି ଲଗାଯାଇଛି ପାର୍କ ଭିତରେ, ନିଶ୍ଚିତ ରୂପେ ସମସ୍ତ ସବୁ ମହଲରୁ ନିନ୍ଦା କରାଯାଉଛି। ଏବଂ ଏଇଟାକୁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତର ସହ ବିଚାର କରି ନେଇଥିଲା ଏବଂ ଗୁରୁତର ବିଚାର କଲା ପରେ ହିଁ ମୂର୍ତ୍ତିକୁ ହଟାଯାଇଛି। ଆପଣ ଜାଣି ରଖନ୍ତୁ ଯେ ଦ୍ୱିତୀୟ ବାର ମୂର୍ତ୍ତି ମଧ୍ୟ ଯେତେବେଳେ ଲଗାଗଲା, ସେଟା ମଧ୍ୟ ତ୍ରୁଟି ରହିଲା। ତ ଦୁଇଟା ତ୍ରୁଟି ରହୁଛି, ଏଇଠି ସବୁ ପ୍ରଶ୍ନ ଉଠୁଛି। ତାଙ୍କର ଯୋଉ ଦାୟାଦ ଅଛନ୍ତି ତ ତାଙ୍କୁ ହିଁ ପଚାରିକି କିଛି ଲଗେଇବା କଥା, କିନ୍ତୁ ଯେତିକି ଗୁରୁତ୍ୱ ଦେବା କଥା ସେଇଭଳି ଭାବରେ ଗୁରୁତ୍ୱ ଦେଇନାହାନ୍ତି। ବେପରୁଆ ଭାବରେ ଏଇସବୁ କାର୍ଯ୍ୟକ୍ରମ ହାତକୁ ନଉଛନ୍ତି। ସମ୍ପୃକ୍ତ ସଂସ୍ଥା।
ଦୋଷ ଦେଲେ ଚଳିବନି, କିନ୍ତୁ ଏଇଠି ଯିଏ ଲଗଉଛି ବା ଯୋଉ ଜିଲ୍ଲା ପ୍ରଶାସନ ଡିସିସନ କରିକି ଲଗଉଛନ୍ତି ପୌରପାଳିକା ଲୋକମାନେ, ତ ନିଶ୍ଚିତ ଭାବେ ଏକ୍ଜିକ୍ୟୁଟିଭ ଅଫିସରଙ୍କର କିଛି ଗୋଟେ ଦାୟିତ୍ୱ ରହୁଛି ଯେ ଏଇ ଅବୟବ ବା ଏଇ ମୂର୍ତ୍ତି ତାକୁ କିଭଳି ଭାବରେ ଲଗାଯାଇ ପାରିବ, ତାଙ୍କର ଏକ୍ଜାକ୍ଟଲି ଫିଗର କେମିତି ହବ, ତାଙ୍କର ଫଟୋ ଚିତ୍ରକୁ ମଧ୍ୟ ଦେଖିକି ଆପଣ ଲଗେଇ ପାରିବେ।
ନିହାତି।
ଧୋତି ଆଉ କୁର୍ତ୍ତା ପିନ୍ଧୁଥିବା ଲୋକକୁ ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଆଯିବ, ସେଇଟା ନିଶ୍ଚିତ ଭାବେ ସମସ୍ତଙ୍କ ହୃଦୟକୁ ଟଚ୍ କରୁଛି। ଏବଂ ଯଦି ଲଗାଯିବ, ସେଇ ପବ୍ଲିକ ପ୍ଲେସେସରେ ଲଗାଯିବ, ଲୋକମାନେ ଯୋଉଠି ଚଳପ୍ରଚଳ କରୁଛନ୍ତି, ପାର୍କକୁ ବୁଲିବାକୁ ଯାଉଛନ୍ତି, ଛୋଟ ଛୋଟ ପିଲାମାନେ ଯାଉଛନ୍ତି, ତ ନିଶ୍ଚିତ ରୂପେ ସେମାନଙ୍କ ମନ ଭିତରେ କଣ ଗୋଟେ ଆନ୍ଦୋଳନ କରିବ। ତ ଏଇଟା ସମସ୍ତେ ଚାହିଁଲେ ଏବଂ ଏଇଟାକୁ ବର୍ତ୍ତମାନ ଯାହା ସିଚୁଏସନ ଅଛି, ଜିଲ୍ଲାପାଳ ମହୋଦୟ ମଧ୍ୟ ତାଙ୍କର ତ୍ରୁଟିକୁ ଗ୍ରହଣ କରୁଛନ୍ତି ଏବଂ ଖୁବ କମ ଦିନ ଭିତରେ ପୁଣି ଗୋଟେ ଡିସିସନ ନେବେ। ଡିସିସନ ନେଲା ପରେ ପୁଣି ମୂର୍ତ୍ତି ଲାଗିବ, କିନ୍ତୁ ବେପରୁଆ ଭାବରେ ଅଚାନକ ମୂର୍ତ୍ତିକୁ ହଟେଇ ଦିଆଯାଇଛି।
ବିଲକୁଲ, ନିହାତି। ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।